ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଧଙ୍କ ଚଳନ ବୃଷ ରାଶିକୁ ଓ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 1 ତାରିଖ ଦିନ ବୁଧ ବୃଷ ରାଶିରେ ଚଳନ ଆରମ୍ଭ କରିବେ। ମେ ମାସ 26 ତାରିଖ ପର୍ଯ୍ୟନ୍ତ ସେ ବୃଷ ରାଶିରେ ରହିବେ। ବୃଷ ରାଶି ହେଉଛି ତାଙ୍କ ମିତ୍ର ରାଶି, ଶୁକ୍ରଙ୍କ ରାଶି। ତେଣୁ ଶୁକ୍ର ବୁଧଙ୍କର ମିତ୍ରତା ରହିଛି। ତେଣୁ ବୃଷ ରାଶିରେ ବୁଧ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିଛି। ତେଣୁ ବୁଧ ଯେଉଁ ପରିମାଣରେ ଶୁଭ ଫଳ ପ୍ରାପ୍ତି କରାଇବା କଥା, ସେ ପରିମାଣରେ ହୁଏତ ବୁଧ ଅନେକ ସମୟରେ ଶୁଭ ଫଳ ଦେଇ ନପାରନ୍ତି। ତେଣୁ ବୁଧଙ୍କର ସ୍ଥିତି ଯଦି ଆପଣଙ୍କ ରାଶି ଅନୁସାରେ ଶୁଭତ୍ୱରେ ରହୁଛି, କିଛି ପରିମାଣରେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତି ହେବ। ଯଦି ବୁଧଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛି, ତାହେଲେ ଏହି ସମୟରେ ରାହୁଙ୍କ ସହିତ ଯେହେତୁ ବୁଧଙ୍କର ଯୋଗ ରହୁଛି, ରାହୁ ମଧ୍ୟ ବୁଧଙ୍କର ଫଳ ପ୍ରଦାନ କରିବେ ଏବଂ ବୁଧ ପୀଡ଼ିତ ହେଉଥିବାରୁ ଅନେକ ସମୟରେ ବୁଧ ମଧ୍ୟ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରନ୍ତି। ରାଶିକୁ ଶୁଭ ରହିଲେ ଶୁଭ ଫଳ ପ୍ରାପ୍ତି ହେବ, ରାଶିକୁ ଅଶୁଭ ରହିଲେ ବହୁତ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଟିକେ ସେ ଦିଗରେ ଆପଣ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ଅଡ଼ିଟ୍, ଆକାଉଣ୍ଟିଂ, ଆପଣଙ୍କର ବୁଦ୍ଧି, ବିବେକ, ବିଦ୍ୟା, ବାଣୀ, share marketing, internet, social media କାର୍ଯ୍ୟ, ମାର୍କେଟିଂ ଏସବୁର କାରକ ଗ୍ରହ। ଯଦି ବୁଧ ଆପଣଙ୍କର ଜନ୍ମଜାତକରେ ଶୁଭତ୍ୱରେ ରହିଥାନ୍ତି, ଏସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିଥାଏ। ଭଲ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଜୀବନରେ କରିଥାନ୍ତି ଏବଂ ଆପଣଙ୍କର ବୁଦ୍ଧି ବିବେକ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ସହଜରେ ସଫଳତା ଗୁଡ଼ିକ ମିଳିଥାଏ। ଯେଉଁ ବ୍ୟକ୍ତିର ବୁଧ ଖରାପ ଥାଏ, ହୁଏତ ତା'ର ବୁଦ୍ଧି ବିବେକ କମିଥାଏ କିମ୍ବା ସେ ପରୀକ୍ଷାରେ ସହଜରେ ଭଲ ନମ୍ବର ଗୁଡ଼ିକ ମଧ୍ୟ ଆଣିପାରେ ନାହିଁ। ତେଣୁ ବୁଧଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ବଳବାନ ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଆପଣଙ୍କର ଯଦି ବୁଧ ଖରାପ ରହିଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କର ଉପାସନା କରନ୍ତୁ କିମ୍ବା ଦୁର୍ଗା ମାଙ୍କର ଉପାସନା କରନ୍ତୁ। ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ସବୁଜ ରଙ୍ଗର ଘାସକୁ ଗୋମାତାକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ବିଷ୍ଣୁ ମନ୍ଦିରରେ ପ୍ରତି ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ। କିନ୍ନରମାନଙ୍କୁ ଆପଣ ହେଲ୍ପ କରନ୍ତୁ। କାନ ସବୁବେଳେ ଆପଣ ସଫା ରଖନ୍ତୁ। ଏସବୁ ସାମାନ୍ୟ ସାମାନ୍ୟ କାର୍ଯ୍ୟ ଯଦି କରିବେ, ଜୀବନରେ ବୁଧଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ମଧ୍ୟ ଶୁଭତ୍ୱରେ କିଛି ନା କିଛି ପରିଣତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଖାଦ୍ୟପେୟ ରହିବ, କିନ୍ତୁ ଅଯଥାରେ ବେଶୀ ମସଲାଯୁକ୍ତ ଖାଦ୍ୟ ଏହି ସମୟରେ ଖାଆନ୍ତୁ ନାହିଁ। ସାମାନ୍ୟ ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ। ଯେଉଁମାନେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ବାଣୀରେ ସୁଧାର ଆସିବ। ନିଜର ପରିଶ୍ରମର ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ ଏବଂ ଋଣରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଏହି ସମୟରେ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମୟରେ ନିଜର ବ୍ୟୟକୁ ଆପଣ କେବଳ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ସମୟ ଗୁଡ଼ିକ ଆପଣଙ୍କ ସପକ୍ଷରେ କିଛି ନା କିଛି ଯିବ। ପ୍ରତି ବୁଧବାର ଦିନ ଆପଣ ବିଷ୍ଣୁ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଯେହେତୁ ରାହୁଙ୍କ ସହିତ ବୁଧ ଯୋଗ ହେଉଛି, ବେଳେବେଳେ ଆପଣଙ୍କର ବୁଦ୍ଧି ଭଲ ରହିବ, ବେଳେବେଳେ ଆପଣ ମଧ୍ୟ କନଫ୍ୟୁଜରେ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଏହି ସମୟରେ ମଧ୍ୟ ଲାଗି ରହିବ। ପ୍ରତ୍ୟେକଟି କଥା ବା ପ୍ରତ୍ୟେକଟି କାର୍ଯ୍ୟ ଆପଣ କରିଲା ପୂର୍ବରୁ ଭାବିଚିନ୍ତି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିଛି ଭଲ ରହିବ। ସେୟାର ମାର୍କେଟିଂରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନିଜ ବାଣୀକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ବାଣୀରେ ଅଧିକ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଏହି ସମୟରେ ଆର୍ଥିକ ସ୍ଥିତିକୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ କରନ୍ତୁ ଏବଂ କାହାକୁ ଏହି ସମୟରେ କଟୁ ଭାଷା ଇତ୍ୟାଦି ଆପଣ ପ୍ରୟୋଗ ନ କରି ନିଜ କାମରେ ଅଧିକ ଆପଣ ମନୋଯୋଗ ଦିଅନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ବୃଦ୍ଧି ଅବଶ୍ୟ ଆପଣଙ୍କର ପରିଶ୍ରମ ତୁଳନାରେ ରହିବ। ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା କରନ୍ତୁ। ପ୍ରାତଃ ସମୟରେ ସ୍ନାନ କରି ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ ବୁଧଙ୍କ ଚଳନ ହେବ, ତେଣୁ ଏତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଆପଣ ଏହି ସମୟରେ ନିଜ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରେ କିଛି ଆପଣ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ ନାହିଁ। କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିବ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ନିଜ ଖର୍ଚ୍ଚକୁ ଆପଣ ଏହି ସମୟରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ସାମାନ୍ୟ ସମସ୍ୟା ଦେଖାଯିବ, ତେଣୁ ସତର୍କ ରହିବେ। କୌଣସି କୋର୍ଟ ଇତ୍ୟାଦି କେସ୍ରେ ଅଧିକ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ତେଣୁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା କରନ୍ତୁ ଏବଂ ପ୍ରତି ବୁଧବାର ଦିନ କିନ୍ନରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। ସାମାନ୍ୟ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ସେୟାର ମାର୍କେଟିଂ କାର୍ଯ୍ୟ, ଇଣ୍ଟରନେଟ୍ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ସୁଧାର ଆସିବାର ଯୋଗ ରହିଛି ଏବଂ ଆପଣଙ୍କର ପରିଶ୍ରମର ଫଳ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ କିଛି କିଛି ଦିଗରେ ବିଳମ୍ବରେ ହୁଏତ କାର୍ଯ୍ୟ ସିଦ୍ଧି ହୋଇପାରେ। ସାଙ୍ଗ ଏବଂ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ନିଜ କାର୍ଯ୍ୟ ପାଇଁ ଆପଣ ମଧ୍ୟ ସମ୍ମାନିତ ହୋଇପାରନ୍ତି। କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ କିଣିପାରିବେ କିମ୍ବା କୌଣସି ଗିଫ୍ଟ ଆକାରରେ ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଗୁଡ଼ିକ ରହିବ। ସେମାନଙ୍କର କନଫିଡେନ୍ସ ଲେବୁଲ୍ ଅଧିକ ଭଲ ରହିବ ଏବଂ ବାଣୀରେ ମଧ୍ୟ ଆପଣଙ୍କର ତୀବ୍ରତା ଆସିବ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ମଧ୍ୟ ଯୋଗ ରହିଛି ଏବଂ ଏହି ସମୟରେ ଆପଣ କୌଣସି ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମରେ ବୁଧ ଚଳନ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଏହି ସମୟରେ ଆପଣ କୌଣସି ନୂତନ କର୍ମ ଇତ୍ୟାଦି ଆରମ୍ଭ କରିପାରିବେ କିମ୍ବା ଚାକିରି କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବା ସହିତ କିଛି ଶୁଭ ଫଳ ବୃଦ୍ଧି ପାଇବ କିମ୍ବା ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ହୋଇନଥିଲା, ସେମାନଙ୍କର ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ରହିବ। କ୍ୟାରିୟରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। କିଛି ଧନ ଲାଭ ହେବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ। କୌଣସି ସାମାଜିକ କାର୍ଯ୍ୟରେ ଆପଣ ମନୋଯୋଗ ଦେବେ ଏବଂ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏ ବୁଧଙ୍କ ଚଳନ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଘାସ ଖାଇବାକୁ ପ୍ରତିଦିନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ନବମ ସ୍ଥାନରେ ବୁଧଙ୍କ ଚଳନ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ପରିଶ୍ରମ ଅଧିକ ହେଲେ ମଧ୍ୟ କର୍ମକ୍ଷେତ୍ରରେ ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିବ। ଭାଗ୍ୟ ବୃଦ୍ଧି କିଛି ନା କିଛି ଆପଣଙ୍କର ରହିବ। କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ଯେଉଁମାନେ ବିଦେଶରେ ରହିଛନ୍ତି ସେମାନେ ଟିକେ ସାବଧାନତା ଅବଲମ୍ବନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କୌଣସି ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଏହି ସମୟରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସୁଧାର ପରିଲକ୍ଷିତ ହେଲେ ମଧ୍ୟ ସେଥିରେ ଅନେକ ପରିଶ୍ରମ ପ୍ରାୟତଃ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ।
ପ୍ରତି ବୁଧବାର ଦିନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମରେ ବୁଧଙ୍କ ଚଳନ ହେବ, ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ, କିନ୍ତୁ କିଛି କିଛି ଦିଗରେ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ସେ ବିଷୟରେ ପ୍ରଥମେ ଜାଣିବା। ଏହି ସମୟରେ ଆକସ୍ମିକ ଭାବେ ରୋଜଗାର କିଛି ଆପଣଙ୍କର ବଢ଼ିବ। ଆଧ୍ୟାତ୍ମିକ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଆଧ୍ୟାତ୍ମିକ ମାର୍ଗରେ କିଛି ଯଦି କର୍ମ କରୁଛନ୍ତି, ସେ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟିଂରେ କିଛି ବିନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। କୌଣସି ଧର୍ମ ସ୍ଥଳକୁ ଆପଣ ଯାତ୍ରା ଇତ୍ୟାଦି କରିପାରନ୍ତି, କିନ୍ତୁ ବ୍ୟବସାୟ ବାଣିଜ୍ୟରେ କିଛି ଅପଡାଉନ୍ ଲାଗି ରହିବ। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ ଯତ୍ନବାନ ହୋଇ ପ୍ରତ୍ୟେକଟି କାର୍ଯ୍ୟ କରିବେ ଏବଂ ଭଲ ଭଲ ଡିସିସନ୍ ଗୁଡ଼ିକ ନେବା ପାଇଁ ଚେଷ୍ଟା କରିବେ। ଅଯଥାରେ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେଲେ ହୁଏତ ବେଳେବେଳେ କୌଣସି ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ ଏହି ସମୟରେ କରିବେ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ଗଣେଶଙ୍କ ମନ୍ଦିରରେ ପ୍ରତି ବୁଧବାର ଦିନ ଲଡ଼ୁ ଭୋଗ ସହିତ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବ୍ୟବସାୟରେ କିଛି ଉନ୍ନତି ଆସିବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟରୁ କିଛି ଲାଭ ମିଳିବାର ଯୋଗ ରହିଛି। କୌଣସି ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ପ୍ରାପ୍ତି ହେବ। ଖାଦ୍ୟପେୟ ଏହି ସମୟରେ ପ୍ରାୟତଃ ଠିକ୍ ରହିବ ନାହିଁ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତି ବୁଧବାର ଦିନ ବିଷ୍ଣୁ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା କୌଣସି ବିବାଦ ତାଙ୍କ ସହିତ ହୋଇପାରେ। ଶତ୍ରୁମାନେ ପରାସ୍ତ ହେବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। କୌଣସି କର୍ମସଂସ୍ଥାନ ଆପଣ ଏହି ସମୟରେ ବଦଳାଇ ପାରନ୍ତି। କର୍ମମୟ ଜୀବନରେ ଅଧିକ ପରିଶ୍ରମ ଆପଣଙ୍କର ରହିବ। ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ରହିବ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଅପଡାଉନ୍ ଲାଗି ରହିବ। ମାନସିକ ଭାବେ କିଛି ସୁଖ ସାମାନ୍ୟତମ କମି ପରିଲକ୍ଷିତ ହେବ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ବୁଧଙ୍କର ଚଳନ ହେବ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ କିଛି ରହିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ରହିବ। ଆକସ୍ମିକ ଭାବେ କିଛି ରୋଜଗାର ସମୟ ସମୟ ବଢ଼ିବ ଏବଂ ସନ୍ତାନଙ୍କୁ ନେଇ ଆପଣ ଏହି ସମୟରେ କିଛି ଚିନ୍ତିତ ରହିବେ। ବ୍ୟବସାୟରେ କିଛି ଉନ୍ନତି ଆସିବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଏହି ସମୟରେ ଖାଦ୍ୟପେୟ ପ୍ରତି ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଆପଣଙ୍କ ପାଇଁ ଏହି ସମୟଟି ମଧ୍ୟ ଶୁଭଙ୍କର ରହିବ। ପ୍ରତ୍ୟେକ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ କରନ୍ତୁ, ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଗଣେଶଙ୍କର ପୂଜା କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନରେ ସୁଖ ଦୁଃଖ ସମ ପରିମାଣରେ ଲାଗି ରହିବ। ଜମି ଜମା କାର୍ଯ୍ୟ ଏବଂ ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ କିମ୍ବା କୌଣସି ନୂତନ ଜମି ବା ଯାନବାହନ ଆପଣ ଏହି ସମୟରେ କିଣାକିଣି ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। ଅଧିକ ପରିଶ୍ରମ ଆପଣ ଏହି ସମୟରେ କରିବେ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ମହିଳାମାନେ ଘର ପରିବାରକୁ ନେଇ ସମୟ ସମୟ ଚିନ୍ତିତ ରହିଲେ ମଧ୍ୟ ସଠିକ୍ ସମୟରେ ସେମାନଙ୍କର କାର୍ଯ୍ୟଗୁଡ଼ିକ ମଧ୍ୟ ସାରିଦେବେ ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା, ସାମାନ୍ୟତମ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ପ୍ରତି ବୁଧବାର ଦିନ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛି ସୁଧାର ଆସିବ। ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ନିଜର ଭାଇ ଭଉଣୀଙ୍କ ପାଇଁ ଆପଣ କିଛି ଭଲ କାର୍ଯ୍ୟ ମଧ୍ୟ ଏହି ସମୟରେ କରିପାରନ୍ତି। କିନ୍ତୁ ଆପଣଙ୍କର ଏହି ସମୟରେ ଅଯଥାରେ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବ। କୌଣସି ଜମିଜମା କାର୍ଯ୍ୟକୁ ନେଇ ସମସ୍ୟାରେ ହୁଏତ ପଡ଼ିପାରନ୍ତି। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ର ଆପଣଙ୍କର ସାମାନ୍ୟତମ ଏହି ସମୟରେ ରହିବ। ଆପଣ ପ୍ରତ୍ୟେକ ଦିନ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ବୁଧବାର ଦିନ ଗଣେଶଙ୍କର ପୂଜା କରିବା ସହିତ ଲଡ଼ୁ ଭୋଗ ଓ ଦୁବଘାସ ଗଣେଶକୁ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୁଧଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।